ଆଜି ଉଦ୍ଘାଟିତ ହେବ ହକି ହାଇ ପରଫର୍ମାନ୍ସ ସେଣ୍ଟର ଓ gymnastic high performance centre. Bhubaneswar Kalinga ଷ୍ଟାଡିୟମରେ ନବନିର୍ମିତ ହକି ହାଇ ପରଫର୍ମାନ୍ସ ସେଣ୍ଟର ଓ ଜିମ୍ନାଷ୍ଟିକ୍ ହାଇ ପରଫର୍ମାନ୍ସ ସେଣ୍ଟରକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ପୂର୍ବରୁ ହକି ଷ୍ଟାଡିୟମ ପାଖରେ ଗୋଟିଏ ହକି ଅଭ୍ୟାସ ଗ୍ରାଉଣ୍ଡ ଥିଲା, ଯେଉଁଠି ଖେଳାଳିମାନେ ରହିବା, ଟ୍ରେନିଂ ସହ ବିଭିନ୍ନ ସୁବିଧା ମଧ୍ୟ ରହିଛି। ଏ ଅଭ୍ୟାସ ଗ୍ରାଉଣ୍ଡ ନିକଟରେ ହକି ହାଇ ପରଫର୍ମାନ୍ସ ସେଣ୍ଟରର 5 ମହଲା ବିଶିଷ୍ଟ ହକି କୋଠାକୁ ଉଦ୍ଘାଟନ କରାଯିବ। ରାଜ୍ୟ ସରକାର କ୍ରୀଡ଼ାର ବିକାଶ ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ବିଶେଷ କରି କଳିଙ୍ଗ ଷ୍ଟାଡିୟମ ପରିସରରେ କ୍ରୀଡ଼ାର ବିକାଶ ପାଇଁ ଅନେକ ହାଇ ପରଫର୍ମାନ୍ସ ସେଣ୍ଟର ନିର୍ମାଣ ହୋଇଛି।
HPC High Performance Center hockey जो बिल्डिंग, जो हॉस्टल ଖେଳାଳିଙ୍କ ପାଇଁ ଉଦ୍ଘାଟନ ହେବାକୁ ଯାଉଛି ଏବଂ ବହୁତ ସୁନ୍ଦର ଭାବରେ ହଷ୍ଟେଲ କରାଯାଇଛି। ନିଶ୍ଚୟ ଆମର ଯେଉଁ ୟୁଥ୍ ଖେଳାଳି ପୁଅ ଝିଅ ଅଛନ୍ତି, ତାଙ୍କର ରହିବା, ରହିକି ପ୍ରାକ୍ଟିସ୍ କରିବା, ମଡ଼ର୍ଣ୍ଣ ସ୍ପୋର୍ଟସକୁ ଫଲୋ କରିକି, ହକିକୁ ଫଲୋ କରିକି ସେମାନେ ହକି ଅଭ୍ୟାସ କରିବା ଗୋଟେ ବହୁତ ସୋ ବହୁତ ଭଲ ରହିବ ଫ୍ୟୁଚର ୟୁଥଙ୍କ ପାଇଁ, ଫ୍ୟୁଚର ହକି ଖେଳାଳିଙ୍କ ପାଇଁ।
ଯେତେବେଳେ ଛୋଟ ପିଲାମାନଙ୍କୁ, ଜୁନିୟର ଲେବୁଲରେ 14ରୁ 16 ବର୍ଷ ପିଲାମାନଙ୍କୁ ଏହି ହାଇ ପରଫର୍ମାନ୍ସ ସେଣ୍ଟରକୁ ଅଣାଯାଇ ତାଙ୍କର ପରଫର୍ମାନ୍ସ ଅନୁସାରେ ହାଇ ସିଲେକ୍ଟ କରିକି ହାଇ ପରଫର୍ମାନ୍ସ ସେଣ୍ଟରକୁ ଅଣାଯିବ ଏବଂ ଅଣାଯାଇକି ସେଠି ତାଙ୍କୁ ଆଧୁନିକ, internationally best possible facilities, physios, strength trainers, ଅନ୍ୟ ସବୁ ପ୍ରକାରର ହେଇକିରି ଗୋଟେ ଓଭରଅଲ୍ କମ୍ପ୍ଲିଟ୍ ଟ୍ରେନିଂ ତାଙ୍କୁ ଦିଆଯିବ, ଯାହାଫଳରେ ସେମାନେ ଆମର ନ୍ୟାସନାଲ୍ ଏବଂ ଆମେ ଲକ୍ଷ୍ୟ ରଖିଛୁ ଇଣ୍ଟରନ୍ୟାସନାଲ୍ ସ୍ତରରେ ଓଡ଼ିଶା ଖେଳାଳିମାନେ ନାଁ ରଖିବେ।